ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ବର୍ଷା ଦିନରେ ଆମେ ଏସବୁ ଜିନିଷକୁ ବହୁତ ହି ବଢ଼ିଆ ଭାବରେ କି ଯାହାକି ମଶା ହେଉ, ମାଛି ହେଉ, ଝିଟିପିଟି ହେଉ, ମୂଷା ହେଉ, ତ ଏସବୁ ଜିନିଷକୁ ଆମେ ବହୁତ ହି ଭଲ ଭାବରେ କି ତାକୁ ଆମେ ଦୂର କରିପାରିବା। ତ ଆମର ଏକ୍ସପାରି ମେଡ଼ିସିନକୁ ନେବା, ଯାହାକି ଆମର ଏମିତି ଏକ୍ସପାରି ହେଇଯାଇଥିବା ମେଡ଼ିସିନ ଗୁଡ଼ିକୁ ଆମେ କ'ଣ କରିବୁ ନା, ଦେଖନ୍ତୁ, ଯେତେ ସାରା ବି ଏମିତି ସବୁ ଏକ୍ସପାରି ତା'ର ମେଡ଼ିସିନ ଗୁଡ଼ିକ ରହିଛି, ତ ତାକୁ ଆମକୁ କ'ଣ କରିବ, ତାକୁ ବାହାର କରି ନେବାକୁ ହେବ। ତ ତାପରେ ଆମେ ଆକୁ କୌଣସି ଗୋଟେ କାଗଜ ହେଉ କି ପଲିଥିନ୍ ଜରି ହେଉ, ତ ତାକୁ ସବୁଗୁଡ଼ିକ ଏମିତି ଦେଇନେବା। ତ ତାପରେ କି ଆମେ ତାକୁ ପାଉଡ଼ର ବନେଇ ନେବା। ଆଉ ସେଇଥିରେ କି ଆପଣଙ୍କର କର୍ପୂରକୁ ଦେବେ, ଯାହାକି ମୁଁ କର୍ପୂରକୁ ପାଉଡ଼ର ଟାଇପ୍ରେ ମୋର ରହିଛି, ତ ମୁଁ ତାକୁ ତ ରଖିନେଇଛି ପାଉଡ଼ର ବନେଇକି। କିନ୍ତୁ ମେଡ଼ିସିନଟିକୁ ଆମେ ତାକୁ ଏକ୍ସପାରି ମେଡ଼ିସିନଟିକୁ ଆମେ ତ ତାକୁ ପାଉଡ଼ର ବନେଇବା। ଯଦି ଆପଣଙ୍କ ପାଖରେ ଏମିତିକି କର୍ପୂର ଗୁଡ଼ିକୁ ଆପଣଙ୍କର ତାକୁ ପାଉଡ଼ର ବନେଇ ନଥିବେ, ତାହେଲେ କି ଆକୁ ମିକ୍ସ କରିକି ତାକୁ ପାଉଡ଼ରଟି ବନେଇ ନେବେ। ତ ମୁଁ ଏଠି ଦେଖନ୍ତୁ, ମେଡ଼ିସିନଟି ପାଉଡ଼ର ପୁରା ବନେଇ ନେଲି। ଆଉ ଏଠି ଦେଖନ୍ତୁ, ଆମର କର୍ପୂରକୁ ପୁରାପୁରି ମୁଁ ତାକୁ ବି ବନେଇ ନେଇଛି, ପୁରା ପାଉଡ଼ର କରିନେଇଛି। ତ ତାପରେ କି ଦେଖନ୍ତୁ, ଏଇ ଦୁଇଟି ଜିନିଷକୁ ଆମେ ମିକ୍ସ କରିନେବା। ତ ତାପରେ କି ଦେଖନ୍ତୁ, ଯାହାକି ଏ ଦୁଇଟି ଜିନିଷ ମିକ୍ସ କଲା ପରେ କି ଯାହାକି ଘରୋଇ ଜିନିଷରେ ଏମିତିକି ଆମେ ଏସବୁ ଜିନିଷକୁ ବହୁତ ହି ବଢ଼ିଆ ଭାବରେ ଆମେ ତାକୁ ଦୂର କରିପାରିବା। ତ ଦେଖନ୍ତୁ, ଆକୁ ସବୁ ଗୋଟେ ଜାଗାରେ ଆମେ କ'ଣ କରିବୁ ନା, ସବୁଗୁଡ଼ିକୁ ଆମେ ଦେଇଦେବା ଯାହା ବି ସବୁ ବନେଇଥିଲୁ। ତାପରେ ଆମର ଯେମିତିକି ସେମ୍ପୁ, ତ ଯେକୌଣସି ବି ସେମ୍ପୁ ଆମେ ନେଇପାରିବା, ଯାହା ବି ସେମ୍ପୁ ଆପଣଙ୍କର ଅଛି। ତ ତାକୁ ସେଇଥିରେ କି ଦେଖନ୍ତୁ, ଏଇ ଦୁଇଟି ଜିନିଷ ଆଉ ସେମ୍ପୁ, ତ ଏଇ ତିନୋଟି ଜିନିଷକୁ ଭଲ ଭାବରେ ମିକ୍ସ କରି ନେବା। ତ ଦେଖନ୍ତୁ, ତାକୁ ଭଲସେ ଆମେ ଗୋଳାଇ ନେଇକି ରଖିନେବା, ଗୋଟେ ସାଇଡ଼୍ କରିନେବା। ତ ଦେଖନ୍ତୁ, ଇଏ ପୁରାପୁରି ହେଇଗଲା, ଯାହାକି ଏମିତି କିଛି ଏକ୍ସପାରି ମେଡ଼ିସିନରେ ଯାହାକି ବହୁତ ହି ବଢ଼ିଆ କାମ ଦିଏ। ତ ଏମିତି ଦେଖନ୍ତୁ, ଆକୁ ଏଠି ଦେଖନ୍ତୁ, ତାକୁ ସାଇଡ଼୍ କରିନେବା। ଆପରେ ଆମେ ଆକୁ କ'ଣ କରିବୁ ନା, ଦେଖନ୍ତୁ, ଏଠି ମୁଁ 4-5ଟି ଲବଙ୍ଗକୁ ପାଣିରେ ପକାଇକି କିଛି ସମୟ ରଖିନେଇଥିବି। ଯେମିତିକି ଗୋଟେ ରାତିରେ ଯଦି ରଖିନେଇଥିବେ, ସକାଳ ପର୍ଯ୍ୟନ୍ତ ଦେଖିବାକୁ ତା'ର କଲର୍ଟି ପୁରାପୁରି ଚେଞ୍ଜ ହେଇଯାଇଥିବ। ତ ତାକୁ ଲବଙ୍ଗକୁ ବାହାର କରିନେବେ। ତାପରେ ଦେଖନ୍ତୁ, ଏଠି ଯାହାକି ଆମେ ପାଣି ଗୁଡ଼ିକ ରଖିନେଇଛୁ ତାକୁ, ତ ଲବଙ୍ଗର ପାଣି ଗୁଡ଼ିକ ଆମେ ବାହାର କରିନେବା। ତ ଲବଙ୍ଗକୁ ଆମେ କାଢ଼ି ନେଲା ପରେ ଯାହାକି ଆମେ ଏଠି ଦେଖନ୍ତୁ, ଆର ମିଶ୍ରଣ ଗୁଡ଼ିକ ଆମେ ସବୁଗୁଡ଼ିକ ଏମିତି ମିକ୍ସ କରିଥିଲୁ, ତ ସେଇଥିରେ କି ଆମେ ଆକୁ ପାଣିଟିକୁ ଦେଇଦେବା। ତ ଦେଇ ସାରିଲା ପରେ ଭଲ ଭାବରେ ଆକୁ ପୁରାପୁରି ମିକ୍ସ କରିନେବା। ତ ତାପରେ କି ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଆମର ବନିଗଲା। ଯେମିତିକି ଏସବୁ ଜିନିଷ ଆପଣଙ୍କ ବହୁତ ଦିନ ପର୍ଯ୍ୟନ୍ତ, ଯେତେ ଦିନ ବି ରହିବ, ଆକୁ ଯେତେ ଦିନ ପର୍ଯ୍ୟନ୍ତ ବି ରହିବ, ତା'ର କାମଟି ଆହୁରି ବଢ଼ିଆ ଦେବ। ତାପରେ କି ତ ଲାଷ୍ଟରେ ଆମେ କ'ଣ କରିବା ନା, ପାଉଡ଼ର ତା'ର ସ୍ମେଲ୍ ପାଇଁ ଆଉ ଏକ୍ସପାରି ଆପଣଙ୍କର ଯଦି କି ଏକ୍ସପାରି ପାଉଡ଼ର ଗୁଡ଼ିକ ରହିଛି, ତ ତାକୁ ବି ଆପଣ ୟୁଜ୍ କରିପାରିବେ। ତା'ର ସ୍ମେଲ୍ ପାଇଁ ଦେଖନ୍ତୁ, ଏଠି ଏମିତି ବି ଦେଇପାରିବା। ଇଏ ତ ଗୋଟେ ବହୁତ ହି ବଢ଼ିଆ ଟାଇପ୍ରେ ବନିଯିବ। ତ ଆକୁ ମିକ୍ସ କରିନେବା ଭଲ ଭାବରେ, ସବୁଗୁଡ଼ିକ ଆକୁ ପୁରାପୁରି ମିକ୍ସ କରିବା। ତ ତାପରେ କି ଦେଖନ୍ତୁ, ଏସବୁ ଜିନିଷକୁ ଆମେ କ'ଣ କରିବୁ ନା, ଦେଖିବେ ଆପଣଙ୍କର ପୁରାପୁରି ଆପଣ ଥରେ ଟ୍ରାଏ କରିବେ, ଦେଖିବେ କି ଏସବୁ ଜିନିଷରେ ବିଲକୁଲ ଜମା ବି ଆସିବନି। ଯେମିତିକି ଆପଣଙ୍କର ମଶା ହେଉ କି ମାଛି ହେଉ, ଯେଉଁ ଯେଉଁ ଜାଗାରେ ବହୁତ ସାରା ଏମିତିକି ହେଉଛି, ତ ଆକୁ ଆମେ କ'ଣ କରିବା ନା, ଗୋଟିଏ ଏମିତି ସ୍ପ୍ରେ ବୋଟଲରେ, ଯେକୌଣସି ବି ଏମିତି ସ୍ପ୍ରେ ବୋଟଲ ତ ଆପଣ ୟୁଜ୍ କରିଛନ୍ତି, ତ ତାକୁ ଏଇସବୁ ଜିନିଷକୁ ସବୁଗୁଡ଼ିକ ଭରି ନେବେ, ଯାହାକି ଆକୁ ଛାଣି ନେଇକି ଭରି ନେବେ। ତ ଏଠି ମୁଁ ପୁରାପୁରି ଭଲ ଭାବରେ ଏମିତି ମିକ୍ସ କରିନେଇକି ତାକୁ ରଖିନେଲି। ତ ତାପରେ ଆମେ କ'ଣ କରିବା ନା, ତ ସ୍ପ୍ରେ ବୋଟଲରେ ସବୁଗୁଡ଼ିକ ଆକୁ ରଖିସାରିଲା ପରେ କି ତ ତାପରେ ଆମର ତାକୁ ଭଲସେ ଲଗେଇ ନେବା। ଲଗେଇ ସାରିଲା ପରେ କି ଦେଖନ୍ତୁ, ଆକୁ ସ୍ପ୍ରେ କରିବା। ଆମର ଯେକୌଣସି ବି ଜାଗା, ଯେମିତିକି ଆପଣଙ୍କର ଡାଇନିଂର ତଳେ ହେଉ, ତ ଏମିତିକି ଯେକୌଣସି ବି ଜାଗାରେ ଏମିତି କିଛି ମଶା ହେଉ, ତ ଜନ୍ଦା, ପିମ୍ପୁଡ଼ି, ଯାହା ବି ଏସବୁ ଜିନିଷ ତ ହେଉଛି, ତ ତାକୁ ସେଇଥିରେ କି ସ୍ପ୍ରେ କରିନେବେ। ଦେଖିବେ କି ଆପଣଙ୍କର ଆଲମାରି କଡ଼ରେ ହେଉ, ଯଦି ଯେଉଁଥିବେ ଏମିତିକି ସ୍ପ୍ରେ କରିନେବେ, ବିଲକୁଲ ହିଁ ସେଗୁଡ଼ିକ ଜାଗାରେ ଜମା ବି ଦେଖିବେ ମଶା ଗୁଡ଼ିକ କି ପିମ୍ପୁଡ଼ି ହେଉ କି ଝିଟିପିଟି ହେଉ, ବିଲକୁଲ ହିଁ ଆସିବେନି। ଯେମିତିକି କାନ୍ଥରେ ଦେଖିବେ କି ଝିଟିପିଟି ଗୁଡ଼ିକ ବହୁତ ସାରା ଏମିତିକି ତ ଥାଆନ୍ତି, ତ ତା ସେଇ ଜାଗାରେ କି ସ୍ପ୍ରେ କରିଦେବେ, ତା'ର ସ୍ମେଲ୍ ଦ୍ୱାରା ଦେଖିବେ ବିଲକୁଲ ହିଁ ଆସିବେନି। ତ ସେମିତି ଜାଗାରେ କି ଆପଣଙ୍କର ସ୍ପ୍ରେ କରିବେ, ଯାହାକି ଜମା ମାଛି ହେଉ କି ମଶା ହେଉ, ତ ଜମା ବି ଆସିବେନି। ତ ଏଇ ଟାଇପ୍ର ଆପଣ ଯେତେବେଳେ ବି ଏମିତି ସ୍ପ୍ରେ ବନେଇକି ରଖିନେଇଥିବେ, ଯେଉଁ ଯେଉଁ ଜାଗାରେ ଏମିତିକି ଆପଣଙ୍କର ସବୁକିଛି ଏମିତି ମଶା, ମାଛି, ମୂଷା ଏସବୁ ଜିନିଷ ଆସୁଛି, ତ ତାକୁ ହିଁ ଆପଣ ଏସବୁ ଜିନିଷକୁ ତ ଖାସ୍ କରିକି ତ ମଶା ମାଛିକୁ ବହୁତ ହି ବଢ଼ିଆ ଭାବରେ ଏସବୁ ଜିନିଷକୁ ଦୂର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏସବୁ ଜିନିଷ ଦେଖନ୍ତୁ, ଘରୋଇ ଜିନିଷରେ ଏସବୁ ଜିନିଷକୁ ଆମେ ବହୁତ ହି ବଢ଼ିଆ ଭାବରେ ତାକୁ ଷ୍ଟୋର୍ କରିକି ଆମେ ରଖିପାରିବା, ଯାହାକି ଯେତେ ପୁରୁଣା ହେବ ସେତେ ହିଁ ତା'ର ସେ ଜିନିଷ ଗୁଡ଼ିକ ହିଁ କାମ ଦେବ। ତ ଏମିତିରେ ଆପଣ ବନେଇକି ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।